ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅଭିଳାଷ ରଖି ପାରମ୍ପରିକ ସୁମଧୁର ସଙ୍ଗୀତର ଭଜନର ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରି ପତିତ ପାବନ ଦେବଙ୍କର ଆମେ ମଙ୍ଗଳ ଆଳତୀ ଦେଖିବାର ଅଭିପ୍ରାୟ ଅଭିଳାଷ ରଖିଛେ। ମଙ୍ଗଳ ଆଳତୀ ତ ନିଶ୍ଚିତ ଭଗବାନଙ୍କର ଦର୍ଶନ ପ୍ରାପ୍ତ ସୁଯୋଗ ମହାପ୍ରଭୁ ଦେବେ। ତା ପୂର୍ବରୁ ଆମେ ଶଯ୍ୟାକୁ ତ୍ୟାଗ କରି ପ୍ରଭୁଙ୍କର ଧ୍ୟାନସ୍ଥ ହୋଇ, କାରଣ ପ୍ରଥମେ ଯେଉଁମାନେ ନିଦ୍ରାରୁ ଉଠିଥାନ୍ତି କିଛି ସମୟ ନୀରବତାର ସହିତ ପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି ଏବଂ ଯେଉଁମାନେ ଏମିତି ବି ଅଛନ୍ତି ପ୍ରାଣାୟାମ ଠାରୁ ଆରମ୍ଭ କରି ଯୋଗ ଧ୍ୟାନ ଏସବୁ ପ୍ରାତଃ ସମୟରୁ କରିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଲମ୍ବ ଭାବରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। କିଛି ଭକ୍ତ ବର୍ତ୍ତମାନ ପହଞ୍ଚିଲେ ଭୂମିଷ୍ଠ ହୋଇ ସିଂହଦ୍ୱାରର ଅରୁଣସ୍ତମ୍ଭ ପ୍ରଚ୍ଛଦ ପଟରେ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ, ଲମ୍ବ ପ୍ରଣାମ ବୋଲି କୁହାଯାଏ। ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି। କେହି ପୁଣି ଅରୁଣସ୍ତମ୍ଭ ପ୍ରଚ୍ଛଦ ପଟରେ ଦୁଇ ହାତକୁ ଟେକି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିବା ପୂର୍ବକ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ମୁହୂର୍ତ୍ତକ ହେଉ ଦଣ୍ଡେ ହେଉ ଆଖି ବନ୍ଦ କରି ଧ୍ୟାନସ୍ଥ ହେଇଯାଉଛନ୍ତି ପ୍ରଭୁଙ୍କ ରୂପ ସ୍ୱରୂପକୁ, ପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ। ଯାହାକୁ ଦେଖିବେ ହାତକୁ ଯୋଡ଼ି କି ହାତକୁ ଟେକି ସେ ଆଖି ବନ୍ଦ କରି ଧ୍ୟାନ ଅବସ୍ଥାକୁ ଯାଆନ୍ତି। କାରଣ ଧ୍ୟାନ ଅବସ୍ଥାରେ ପ୍ରଭୁଙ୍କୁ ସେ ପାଇଗଲା ଭଳି ବା ପ୍ରଭୁଙ୍କୁ ପାଇବାର ଅନୁଭବ ହେଇଥାଏ ଧ୍ୟାନ ଅବସ୍ଥାରେ। ତେଣୁ ଧ୍ୟାନ ଯେତେବେଳେ ଦେଖିବେ କରାଯାଏ, ପ୍ରକୃତରେ ଯେଉଁ ଧ୍ୟାନ କରନ୍ତି, ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଶରୀର ପାଇଁ, ଇନ୍ଦ୍ରିୟ ପାଇଁ, ମନ ପାଇଁ, ସୁସ୍ଥ ମନ, ସ୍ଥିର ମନ ଏସବୁ ଆସିଥାଏ ପ୍ରାଣାୟାମ ଏବଂ ଧ୍ୟାନ ଦ୍ୱାରା। ବର୍ତ୍ତମାନ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ଯିଏ ବି ଆସନ୍ତି, ଆମେ ବି ଆସୁଛେ, ଆମେ ବି ଗଲେ ପ୍ରଭୁଙ୍କ ସମ୍ମୁଖରେ ଆପେ ଆପେ ଆଖି ବନ୍ଦ ହୋଇଯାଏ, ଧ୍ୟାନ ଅବସ୍ଥାକୁ ଯାଇଥାଉ। ଧ୍ୟାନ ଅବସ୍ଥା ଧ୍ୟାନ କରାଯାଏ ଆନନ୍ଦ ପାଇଁ ନୁହଁ। ଧ୍ୟାନ ଯେଉଁମାନେ କରନ୍ତି ଆନନ୍ଦ ଅନୁଭବ କରିବେ, ସେଥିପାଇଁ ଧ୍ୟାନ ଅବସ୍ଥାକୁ ଯାଆନ୍ତି ନାହିଁ। ଭଜନ ଓ ଧ୍ୟାନ ତ ଭଗବାନଙ୍କ ପାଇଁ କରାଯାଏ। ଧ୍ୟାନ ଆନନ୍ଦ ପାଇଁ ନୁହେଁ, ଧ୍ୟାନ ଭଗବାନଙ୍କ ପାଇଁ, ଭଜନ ପାଇଁ। ତେଣୁ ଆଖି ଆପେ ଆପେ ଭଗବାନଙ୍କ ପାଇବାର ଲକ୍ଷ୍ୟ ଥାଏ ବୋଲି ବନ୍ଦ ହେଇଯାଏ, ଧ୍ୟାନସ୍ଥ ହୋଇଯାଏ। ସଗୁଣ ଭଗବାନଙ୍କର ଧ୍ୟାନ ଏପରି ପ୍ରେମରେ କରିବା ଉଚିତ, ଯାହାଦ୍ୱାରା ନିଜ ଶରୀର ମଧ୍ୟ ସ୍ମରଣ ରହିବ ନାହିଁ। ଯେଉଁମାନେ ଧ୍ୟାନସ୍ଥ ହୁଅନ୍ତି ନିଜ ସତ୍ତାରୁ ବାହାରି ଯାଆନ୍ତି, ସେ ଆଉ ଗୋଟେ ସତ୍ତା ଭିତରେ ପ୍ରବେଶ କରନ୍ତି ବା ଆଉ ଗୋଟେ ରାଜ୍ୟ ଭିତରେ ପ୍ରବେଶ କରନ୍ତି, ଆଉ ଗୋଟେ ଭାବ ଭିତରେ ପ୍ରବେଶ କରନ୍ତି। ସେ ଯେତେବେଳେ ସମ୍ପୂର୍ଣ୍ଣ ଧ୍ୟାନସ୍ଥ ହେଇଯାଆନ୍ତି, ନୀରବତାର ସହିତ ଗୋଟିଏ ଲକ୍ଷ୍ୟସ୍ଥଳରେ ଏକାଗ୍ରତାର ସହିତ ଧ୍ୟାନ ବସିଯିବା କି କୌଣସି କାହାକୁ ସ୍ମରଣ କରିବା, ଅନ୍ୟାନ୍ୟ ଚିତ୍ତରେ ସ୍ମରଣ କରିବା, ନିଜ ସ୍ମରଣ ରହିନଥାଏ ଧ୍ୟାନ ଦ୍ୱାରା। ସେଥିପାଇଁ ସଗୁଣ ଭଗବାନଙ୍କର ଧ୍ୟାନ ଏଭଳି ଭାବରେ ପ୍ରେମ ଭକ୍ତିରେ କରିବା ଉଚିତ, ନିଜ ସତ୍ତା ଭିତରୁ ବାହାରିଯିବେ, ନିଜ ଶରୀର ମଧ୍ୟ ସ୍ମରଣ ରହିବାନି, ରହିନଥାଏ, ସେ ପ୍ରକୃତ ଧ୍ୟାନ ହେଇଥାଏ। ଯେତେବେଳେ ଧ୍ୟାନ ଯିଏ ବସିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ସଗୁଣ ମୂର୍ତ୍ତିର ଧ୍ୟାନ ଯେଉଁଭଳି ଧ୍ରୁବ କରିଥିଲେ ସେଇଭଳି କରିବା ଉଚିତ। ଧ୍ରୁବ ହିଁ ଭଗବାନଙ୍କୁ ଧ୍ୟାନ କରିଥାନ୍ତି, ସଦା ସର୍ବଦା ଧ୍ୟାନସ୍ଥ ହୋଇଥାନ୍ତି। ସଂସାରକୁ ନାଶବାନ ବା କ୍ଷଣଭଙ୍ଗୁର ଭାବି ଏକ ନିତ୍ୟ ସତ୍ୟ ଚେତନ ଆନନ୍ଦ ଘନର ଚିନ୍ତନ କରିବା ଉଚିତ।
ଆଉ ଅନ୍ୟ ସବୁକୁ ଭୁଲିଯିବା ଉଚିତ। ସିଏ ହିଁ ଧ୍ୟାନ। ସତଚିତ ଆନନ୍ଦଘନଠାରେ ଏକୀ ଭାବରେ ସ୍ଥିତ ସମ୍ପୂର୍ଣ୍ଣ ସଂସାରର ଦ୍ରଷ୍ଟା ହୋଇ ଦୃଶ୍ୟକୁ ଭୁଲିଯିବା ଉଚିତ। ତେବେ ଶେଷରେ ଏକମାତ୍ର ଭଗବାନ ମିଳିଯିବେ, ପରମାତ୍ମା ମିଳିଯାଆନ୍ତି। ଯେଉଁମାନେ ବି ଧ୍ୟାନ କରିବାକୁ ଚିନ୍ତା କରିଥାନ୍ତି, କରନ୍ତି ମଧ୍ୟ। କାରଣ ସାକାର ନିରାକାର ଧ୍ୟାନ ମଧ୍ୟରେ ସାକାର ଅପେକ୍ଷା ନିରାକାରର ଧ୍ୟାନ ସାମାନ୍ୟ କଠିନ। ଉଭୟଙ୍କର ଫଳ ଏକ ସମାନ, କେବଳ ସାଧନାରେ ଭେଦ ରହିଥାଏ। ଅତଏବ ନିଜ ନିଜ ପ୍ରୀତି ଅନୁସାରେ ନିରାକାର ବା ସାକାର ରୂପର ଧ୍ୟାନ କରିପାରିବେ। ଧ୍ୟାନ ଯେଉଁମାନେ ବି କରନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଠାରୁ ଆରମ୍ଭ କରି ସ୍ଥିର ଚିତ୍ତ ପର୍ଯ୍ୟନ୍ତ, ମନସ୍ଥିର ପର୍ଯ୍ୟନ୍ତ ସବୁକିଛି ହେଇଥାଏ, ପ୍ରାପ୍ତି ହେଇଥାନ୍ତି ଏବଂ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାନ୍ତି। ଏକମାତ୍ର ପରମାତ୍ମାଙ୍କର ଅନେକ ଦିବ୍ୟ ପ୍ରକାଶମୟ ସ୍ୱରୂପ ଅଛି। ଅନେକ ଦିବ୍ୟମୟ ପ୍ରକାଶମୟ ସ୍ୱରୂପକୁ ସ୍ମରଣ କରିବା, ଚିନ୍ତନ କରିବା ହିଁ ଧ୍ୟାନ। ତେଣୁ ସ୍ମରଣ କରିବା ଉଚିତ ଯେ ନିର୍ଗୁଣ ନିରାକାର, ସଗୁଣ ସାକାର ଭଗବାନ ବାସ୍ତବରେ ଏକ ଅଟନ୍ତି, ଅଭିନ୍ନ ନୁହନ୍ତି। ନିର୍ଗୁଣ ନିରାକାର, ସଗୁଣ ନିରାକାର ସାକାର। ଯିଏ ବି ଧ୍ୟାନ କରିଥାନ୍ତି, ସେ ବି ନିଜ ପାଇଁ ଧ୍ୟାନ ନିଜ ପାଇଁ କରାଯାଏ, ଧ୍ୟାନ ଭଗବାନଙ୍କ ପାଇଁ କରାଯାଏ। ଧ୍ୟାନରୁ ଧ୍ୟାନରେ ବସିବି, ଆନନ୍ଦ ଉପଲବ୍ଧ କରିବି, ଧ୍ୟାନରୁ ଆନନ୍ଦ ପ୍ରାପ୍ତି ହୁଅନ୍ତିନି, ଧ୍ୟାନରୁ ଭଗବାନ ଓମ୍କାର ଶକ୍ତି ମଧ୍ୟ ପ୍ରାପ୍ତ ହୁଅନ୍ତି। ଗୋଟେ ଅଦୃଶ୍ୟ ଶକ୍ତି ଅନୁଭବ ଆସିଥାଏ ଯେ ଧ୍ୟାନସ୍ଥ ଯାଇଥାନ୍ତି। ଅନ୍ଧକାର ଭିତରେ, ସେ ଅନ୍ଧାର ଭିତରେ ଗୋଟିଏ ଦିବ୍ୟ ଆଲୋକର ବିନ୍ଦୁ ମଧ୍ୟ ଅନୁଭବ ହୁଏ। କିଛି ସମୟ ଧ୍ୟାନସ୍ଥ ହୋଇଗଲା ପରେ ସେଇ ପରମାତ୍ମାଙ୍କର ସତ୍ତାକୁ ସେ ଅନୁଭବ କରିଥାଏ ଧ୍ୟାନ ଦ୍ୱାରା। ଧ୍ୟାନ ଯେଉଁମାନେ କରିଥାନ୍ତି, ସେମାନେ ପ୍ରାୟତଃ ସ୍ୱଭାବ ତାଙ୍କର ଶାନ୍ତ ସିକ୍ତ ହେଇଯାଏ, ସରଳତା ମନ ହେଇଯାଏ। ଅଯଥା ସେ କପଟ, ଛନ୍ଦ, ମିଥ୍ୟାବାଦୀ ଏସବୁକୁ ଆଶ୍ରୟ ପ୍ରଶ୍ରୟ ଦିଅନ୍ତି ନାହିଁ। ଆପେ ଆପେ ମସ୍ତିଷ୍କ ତାଙ୍କର ଏଭଳି ଭାବରେ କ୍ରିୟାଶୀଳ ହୋଇଥାଏ ବା ମସ୍ତିଷ୍କକୁ ତାଙ୍କର ଏଭଳି ଭାବରେ ସେ ଧ୍ୟାନର ପ୍ରଭାବରେ ରଖିଥାନ୍ତି, ଯଦ୍ୱାରା ଯାହା କରିବାର ରହିଥାଏ ସଠିକ ଭାବେ ସେ ତାହା ସମ୍ପନ୍ନ କରିଥାନ୍ତି। ଅଖଣ୍ଡ ଦୀପଟିଏ ପତିତ ପାବନ ଦେବଙ୍କ ପାଖରେ ଯେତେବେଳେ ଜଳୁଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଅଖଣ୍ଡ ଦୀପରୁ ଟିକେ ହାତ ବଢ଼ି, କାହିଁକିନା ଅଖଣ୍ଡ ଆଳତିର ଗ୍ରହଣ କରିଥାନ୍ତି, ଶୁଙ୍ଘିଥାନ୍ତି। ଏ ସମସ୍ତ ଶରୀର ଆରୋଗ୍ୟ କାମନା କରିବା ପାଇଁ, ଶରୀର ଆରୋଗ୍ୟ ରହିବା ପାଇଁ। ଶରୀରର ଆରୋଗ୍ୟ ଦାତା ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଦେବତା। ପ୍ରତ୍ୟେକ ବ୍ୟାଧି, ପ୍ରତ୍ୟେକ ରୋଗ ଶୋକର ନାଶକ ହେଉଛନ୍ତି ସୂର୍ଯ୍ୟ ଦେବତା। ଯେଉଁ ସୂର୍ଯ୍ୟ ଦେବତାଙ୍କୁ ହିଁ ଆମେ ଦର୍ଶନ କରିବାକୁ ଅପେକ୍ଷା କରିଛେ। ଆଜିର ସମୁଦ୍ରର ନୀଳ ଜଳରାଶିକି ଦେଖୁଛନ୍ତି, କେତେ ସ୍ଥିର ଚିତ୍ତ ଭାବରେ ଆଜି ବିରାଟ ଲହଡ଼ି ନାହିଁ, ସୁସ୍ଥିର ଭାବେ ଲହଡ଼ି କୂଳ ଲଙ୍ଘନ କରୁଛନ୍ତି କେବଳ ଢେଉ ଦ୍ୱାରା। ତେଣୁ କେତେବେଳେ କେଉଁ ରୂପ ତୀର୍ଥରାଜ ମହୋଦଧିଙ୍କର ହୁଏ, ସେ ରୂପକୁ ଆମେ ଅନୁଭବ କରୁ, ଦର୍ଶନ ପ୍ରାପ୍ତ ହେଉ। ଭଗବାନଙ୍କୁ ମଧ୍ୟ ଚିନ୍ତନ କରିବାର ସମୟ ଓ ସ୍ଥାନ ହେଉଛି ଏ ତୀର୍ଥରାଜ ମହୋଦଧି କୂଳରେ।
ଯେଉଁମାନେ ଧ୍ୟାନସ୍ଥ ମଧ୍ୟ ଏଠି ବି ହୁଅନ୍ତି, ବାଲି ଉପରେ ଧ୍ୟାନସ୍ଥ ହେଇଥାନ୍ତି। ନିଜେ ଗୋଟିଏ ଗୋଟିଏ ଆସନ ନେଇକି ଯାଇଥିବେ, କାରଣ ଭୂମିଷ୍ଠ ଭୂମି ସ୍ପର୍ଶ କରି ଧ୍ୟାନ କରାଯାଇ ନଥାଏ। କୌଣସି ଆସନ ଦ୍ୱାରା ବସି ଏ ଧ୍ୟାନ ପ୍ରାଣାୟାମ ନାନାଦି ପ୍ରକାର ଯେଉଁ ଶରୀରକୁ ସ୍ନାୟୁକୁ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ରହିଥାଏ। କାରଣ ଇଏ ବିଦ୍ୟା, ଯୋଗ ବିଦ୍ୟା, ପ୍ରାଣାୟାମ ସେଇଠୁ ଶିକ୍ଷା କରାଯାଏ, ଶିଖିକି କରିବା ଉଚିତ। ଶିକ୍ଷା ମଧ୍ୟ ପ୍ରାପ୍ତ ହେଲା ପରେ ଏସବୁ ବିଦ୍ୟାକୁ ଅଭ୍ୟାସ କରିବା ଉଚିତ ରହିଥାଏ। ସମସ୍ତେ ଜାଣନ୍ତି, ଆମେ ପ୍ରତିଦିନ ସମସ୍ତେ କିଛି କିଛି ପ୍ରାଣାୟାମ କରୁଛନ୍ତି, ଗୋଚରରେ ହଉ ଅଗୋଚରରେ ହଉ। ପ୍ରାଣାୟାମ ଦ୍ୱାରା ହିଁ ଆମେ ଆମର ଶରୀରକୁ, ଆମର ମନକୁ ସନ୍ତୁଳିତ କରୁଛେ। ଧ୍ୟାନ ଦ୍ୱାରା ବି, କାରଣ ଭଗବାନଙ୍କର ପରମ ଭାବକୁ ବୁଝିକି କୌଣସି ପ୍ରକାରରେ ତାଙ୍କର ଧ୍ୟାନ କରାଗଲେ ଶେଷରେ ପ୍ରାପ୍ତି ସେଇ ଏକ ଭଗବାନଙ୍କର ହେବ, ଯେ କି ସର୍ବଥା ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟାନନ୍ତ ଗୁଣସମ୍ପନ୍ନ, ଅନନ୍ତ ଦୟାମୟ, ଅନନ୍ତ ମହିମ, ସର୍ବବ୍ୟାପୀ ସୃଷ୍ଟିକର୍ତ୍ତା, ସର୍ବସ୍ୱରୂପ, ସ୍ୱୟଂ ପ୍ରକାଶ, ସର୍ବାତ୍ମା, ସର୍ବଦ୍ରଷ୍ଟା, ସର୍ବୋପରି ସର୍ବେଶ୍ୱର, ସର୍ବଜ୍ଞ, ଅବିନାଶୀ, ଅକର୍ତ୍ତା, ଦେଶ କାଳାତୀତ, ସର୍ବାତୀତ, ଗୁଣାତୀତ, ରୂପାତୀତ, ଅଚିନ୍ତ୍ୟ ସ୍ୱରୂପ, ନିତ୍ୟ ସ୍ୱମହିମାରେ ହିଁ ପ୍ରତିଷ୍ଠିତ, ସଦସଦ ବିଲକ୍ଷଣ ଏକମାତ୍ର ପରମ ଓ ଚରମ ସତ୍ୟ ଅଟନ୍ତି ଭଗବାନ। ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଇଗଲା ପରେ ମନ ପଳେଇଥାଏ ସୂର୍ଯ୍ୟଙ୍କ ଦର୍ଶନର ସେଇ ଭାବ ଚିନ୍ତନ ଭିତରେ ରଖିବା ପାଇଁ। କାରଣ ପ୍ରତିଦିନ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। ପ୍ରତିଦିନ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ମଧ୍ୟ ନିୟମ ରହିଛି, ବିଧାନ ରହିଛି। ଶାସ୍ତ୍ର କୁହନ୍ତି ପ୍ରତିଦିନ କ'ଣ କରିବା ଉଚିତ। ଆମର ଗୋଟିଏ ଶାସ୍ତ୍ରୀୟ ପ୍ରଣାଳୀ ରହିଥାଏ, ଶାସ୍ତ୍ରୀୟ ଅନୁମୋଦିତ, ଶାସ୍ତ୍ର ଅନୁମୋଦିତ ବୋଲି କୁହାଯାଏ। କିଛି ବ୍ୟକ୍ତି ମାନନ୍ତି, କିଛି ବ୍ୟକ୍ତି ମଧ୍ୟ ପାଳନ କରନ୍ତି, କିଛି ବ୍ୟକ୍ତି ମଧ୍ୟ ପାଳନ କରିବା ଦ୍ୱାରା ସୁଫଳ ମଧ୍ୟ ପାଆନ୍ତି। ଯିଏ ପାଳନ କରନ୍ତି ସେ ଫଳ ପାଆନ୍ତି, ଯିଏ ପାଳନ ନ କରନ୍ତି ସେ ଫଳ ପାଆନ୍ତି। ଯିଏ ପାଳନ କରିବେ ସୁଫଳ ପାଇବେ, ଯିଏ ପାଳନ ନ କରିବେ କୁଫଳ ପାଇବେ, ଯାହାକୁ ଆମେ ନିଷ୍ଫଳା ବୋଲି କହୁଛେ। ନିଷ୍ଫଳ କିଛି ଫଳପ୍ରଦ ନୁହଁ, ବରଂ କ୍ଷତିକାରକ। ସୁନ୍ଦର ଭାବରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଚାହିଁଥିଲେ ଦର୍ଶନ କରିବାକୁ। ଆକାଶ ଟିକେ ଆଜି ମେଘାଚ୍ଛନ୍ନ, ତୀର୍ଥରାଜ ମହୋଦଧି ଆକାଶ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ ପ୍ରାପ୍ତ ହେଇଛେ, କିନ୍ତୁ ସେ ଲାଲ ରଙ୍ଗର ତାଙ୍କର ସ୍ୱରୂପକୁ ଦର୍ଶନରୁ ବଞ୍ଚିତ ହେଲେ। ଉଦୟ ପର୍ବର ସୂର୍ଯ୍ୟଙ୍କ ଦର୍ଶନରୁ ଟିକେ ବଞ୍ଚିତ ହେଲେ। ତଥାପି ସେ ତାଙ୍କର ଶୀତଳତା ଭଙ୍ଗ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ତୀବ୍ରତା ଆସିନାହାନ୍ତି। ଏ ସୂର୍ଯ୍ୟଙ୍କୁ ଦର୍ଶନ କରିହେବ, ଚାହିଁ ହେବ, ଦେଖିହେବ। ବର୍ତ୍ତମାନ ସେଇ ସୂର୍ଯ୍ୟଙ୍କୁ ପୁଣି ବାଦଲ କିମ୍ବା ଆକାଶ ମେଘ ଆକାଶରେ ସେ ପୁଣି ଲୁଚିଯିବାର ସମ୍ଭାବନା ଦୃଶ୍ୟମାନ ଅନୁଭବ ହେଉଛି। ତଥାପି ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ଯେମିତି ପ୍ରତିଦିନ ନିୟମପୂର୍ବକ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବେ ସଂସାରକୁ ଭୁଲିଯିବାକୁ ଅଭ୍ୟାସ ଆମେ କରିଥାଉ, କାରଣ କିଛି ସମୟ ଆମେ ଧ୍ୟାନସ୍ଥ ହେବାକୁ ଚାହୁଁ, କିଛି ସମୟ ଆମେ ନୀରବତା ହେବାକୁ ଚାହୁଁ, କିଛି ସମୟ ଆମେ ଏକାଗ୍ରତା ରହିବାକୁ ଚାହୁଁ, ଏକାନ୍ତରେ ରହିବାକୁ ଚାହୁଁ। ସେଥିପାଇଁ ଆମେ ଧ୍ୟାନ କରିଥାଉ, ପ୍ରତିଦିନ କରିଥାଉ। ନିୟମପୂର୍ବକ ଏକାନ୍ତରେ ବସି ମନରୁ ସମ୍ପୂର୍ଣ୍ଣ ଭାବରେ ସଂସାରକୁ ଭୁଲିଯାଉ। ଏ ପ୍ରକାର ସଂସାରକୁ ଭୁଲିଗଲେ ହିଁ କେବଳ ଏକ ଚୈତନ୍ୟ ଆତ୍ମା ରହିଯିବ। ସେ ଆତ୍ମା ହେଉଛନ୍ତି ପରମାତ୍ମା, ଚୈତନ୍ୟ ସ୍ୱରୂପ। ସେଇ ଚୈତନ୍ୟ ସ୍ୱରୂପକୁ ଧ୍ୟାନ କରିବା ହିଁ ବିଧାନ। ଧ୍ୟାନ କରିବା ଦ୍ୱାରା ସମାଧି ହୋଇଯାଏ, ମୁକ୍ତି ମିଳିଯାଏ।
ଏକତ୍ୱ ଭାବର ଉପାସକ ପାଇଁ ଦେଖିବେ ବର୍ଣ୍ଣନା ରହିଛି, ଏକତ୍ୱ ଭାବର ଉପାସକ ପାଇଁ ଅତ୍ୟନ୍ତ ଲାଭପ୍ରଦ କ'ଣ ନା ସ୍ମରଣ ରଖିବା, ନିରନ୍ତର ସ୍ମରଣ ରଖିବା ଅତ୍ୟନ୍ତ ଲାଭପ୍ରଦ ଅଟେ। ଚିନ୍ତା କରିବା, ସ୍ମରଣ ରଖିବା, କାହାକୁ ସ୍ମରଣ କରିବା ନା ଭଗବାନ ପରମାତ୍ମା ପରମ ସ୍ରଷ୍ଟାଙ୍କୁ ସ୍ମରଣ କରିବା। ସ୍ମରଣ ମାତ୍ରକେ ମୁକ୍ତି ମିଳିଯାଇଥାଏ, ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଇଥାଏ। ସେ ହେଉଛନ୍ତି ଭଗବାନ। ଭଗବାନଙ୍କର ଧ୍ୟାନ ବିନା ଗୋଟିଏ ମୁହୂର୍ତ୍ତ ବି ରହି ହେବା ବା ରହି ନ ହେବା ତଥା ତାଙ୍କ ବ୍ୟତୀତ ଆଉ କିଛି କଥା ଭଲ ନ ଲାଗିବାର ଅଭ୍ୟାସ ଯେଉଁମାନେ କରିଦିଅନ୍ତି, ସେମାନେ ଧ୍ୟାନସ୍ଥ ହୋଇଗଲେ ବି ବା ଧ୍ୟାନରେ ସମ୍ପୂର୍ଣ୍ଣ ସଫଳତା ପାଇଯାଆନ୍ତି। ଆଖି କାନ ଭଗବାନଙ୍କ କଥା ଦେଖନ୍ତୁ, ଶୁଣନ୍ତୁ, ମନ ଭଗବାନଙ୍କ କଥା ଭଜନ କରନ୍ତୁ, ଧ୍ୟାନ ସତସଙ୍ଗରେ ହିଁ ବୁଡ଼ି ରୁହନ୍ତୁ। ସଂସାରର ଅନ୍ୟ ସମସ୍ତ କାର୍ଯ୍ୟ ପ୍ରତି ବିରକ୍ତି ଆସିଯାଉ ଯେତେବେଳେ ଧ୍ୟାନସ୍ଥ ହେଇଯିବେ, କାରଣ ଧ୍ୟାନସ୍ଥରେ ପରମାନନ୍ଦ ପରମାତ୍ମାଙ୍କୁ ପ୍ରାପ୍ତି ହେଇଯାଆନ୍ତି। ଯିଏ ଏଭଳି ଧ୍ୟାନକୁ ଅଭ୍ୟାସ କରିଥାନ୍ତି, ସର୍ବଦା ଚେଷ୍ଟା କରିଥାନ୍ତି, ଚେଷ୍ଟା କରିବା ଉଚିତ। କାରଣ ଭଗବାନଙ୍କ ନିକଟତର ହେବା ପାଇଁ, ଭଗବାନ ତ ନିକଟରେ ଅଛନ୍ତି, ତାଙ୍କ ନିକଟତର ହେବା କ'ଣ ଯଦି ମନ ଭିତରେ ପ୍ରଶ୍ନ ଆସିବ। ଭଗବାନ ନିଜ ପାଖରେ ଅଛନ୍ତି, ତାକୁ ଖୋଜିବା କ'ଣ? ଯିଏ ଅଛନ୍ତି ତାଙ୍କୁ ଖୋଜା ଯାଇନଥାଏ, ଯିଏ ହଜିଯାଆନ୍ତି ତାଙ୍କୁ ଖୋଜାଯାଏ। ଯେଉଁ ଜିନିଷ ଆମେ ହରେଇ ଦେଇଥାଉ ତାକୁ ଖୋଜିଥାଉ। ଯେଉଁ ଜିନିଷ ଆମ ହାତରେ ଅଛି ଆମେ ଖୋଜିବା, ସେ ଆମ ମୂର୍ଖତା। ତେଣୁ ହାତରେ ରହି ଯେଉଁମାନେ ଖୋଜନ୍ତି ସେମାନଙ୍କ ପ୍ରତି ମାୟାଗ୍ରାସ ରହିଥାଏ। ସେମାନେ ମାୟା ଭିତରେ ପ୍ରବେଶ କରନ୍ତି, ନହେଲେ ମୋହ ଭିତରେ ପ୍ରବେଶ କରନ୍ତି, ନହେଲେ ଆସକ୍ତି ଭିତରେ ପ୍ରବେଶ କରନ୍ତି, ନହେଲେ ନିଜର ବଡ଼ିମା ଅହಂ ଭାବରେ ପ୍ରବେଶ କରିଥାନ୍ତି। ତେଣୁ ହାତରେ ରଖି ଖୋଜିବା ଭଳି ସେଇଭଳି ତାଙ୍କର ଅନୁଭବ ହୋଇଥାଏ। ତେଣୁ ଭଗବାନଙ୍କୁ ଖୋଜାଯାଏ ନାହିଁ, ଭଗବାନ ଅଛନ୍ତି, ସର୍ବବ୍ୟାପ୍ତ, ସେ ସବୁ ସ୍ଥାନରେ ଅଛନ୍ତି। ଭାବିବା ଦରକାର, ମାନି ନେବା ଦରକାର। ମାନି ନେବା ହିଁ ଭକ୍ତିର ମାର୍ଗ, ଆଉ ମାନି ନେବା ହିଁ ଭକ୍ତି। ଭଗବାନ ଅଛନ୍ତି, ସବୁଠି ଅଛନ୍ତି, ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ସବୁ ମୁହୂର୍ତ୍ତ ସମୟରେ ଅଛନ୍ତି। ସ୍ୱୀକାର କରିବା, ମାନି ନେବା ହିଁ ଭଗବାନଙ୍କର ଆଜ୍ଞାକୁ ପାଳନ କରିବା। ଯିଏ ମାନି ଯାଆନ୍ତି ସେ ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି, ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ସଚିଦାନନ୍ଦ ପରମାତ୍ମାଙ୍କର ପ୍ରାପ୍ତି ବା ସଚିଦାନନ୍ଦ ପରମାତ୍ମାଙ୍କର ଧ୍ୟାନ ନିରନ୍ତର ଚାଲୁ ମନ ଭିତରେ। ଏ ପ୍ରକାର କାମନା ରଖିଲେ କୌଣସି କ୍ଷତି ନାହିଁ। ଯେଉଁ କୁହାଯାଏ କାମନାରୁ ମୃତ୍ୟୁ, କାମନାରୁ ଦୁଃଖ, କାମନାର ବିନାଶରେ ଦୁଃଖର ବିନାଶ, ସେ ମନ ଭିତର କାମନାକୁ ପ୍ରଭୁଙ୍କ ପରମାତ୍ମାଙ୍କର ଧ୍ୟାନରେ ନିରନ୍ତର ରଖିଦିଅନ୍ତୁ। ଏ କାମନା ନଉ, ପ୍ରଭୁ ତୁମର ନାମ ତୁମର ସ୍ୱରୂପକୁ ମୁଁ ସଦା ନିତ୍ୟ ନିରନ୍ତର ମୁଁ ଚିନ୍ତା କରୁଥାଏ, ସ୍ମରଣ କରୁଥାଏ, ଏଥିପ୍ରତି କାମନା ରହୁ। ଏଭଳି ଇଚ୍ଛା ସାଧନ ବଢ଼େଇବାର ଚେଷ୍ଟା କରିବା ଆବଶ୍ୟକ। ଭକ୍ତି ସହିତ, ପ୍ରେମ ସହିତ ଭଗବାନଙ୍କ ଧ୍ୟାନର ତୀବ୍ର ଲାଳସାର ନାମ ହିଁ ଉତ୍କଣ୍ଠା। ଯଦି କହିବେ ଉତ୍କଣ୍ଠା ମନ ଭିତରେ କ'ଣ ଆସିବ ନା ପ୍ରଭୁଙ୍କୁ ଧ୍ୟାନ କରିବି, ଏ ଉତ୍କଣ୍ଠା ମନ ଭିତରେ ଆସୁ। ପ୍ରଭୁଙ୍କର ନାମ ଭଜନ କରିବି, ଏ ଉତ୍କଣ୍ଠା ମନ ଭିତରେ ଆସୁ। ସଦାବେଳେ ଭଗବାନଙ୍କ ସୁସମ୍ପର୍କ ସମ୍ପର୍କ ସହିତ ସମ୍ବନ୍ଧୀୟ ଉତ୍କଣ୍ଠା ମନ ଭିତରେ ଆଣିଲେ ଭଗବାନ ପ୍ରାପ୍ତି, ଭଗବାନଙ୍କ ମାର୍ଗ ସୁପଥ, କେବେ ବି କୁପଥରେ ପାଦ ଯିବାକୁ ଦେବେ ନାହିଁ, ଭଗବାନ ଦେବେ ନାହିଁ। କୁପଥରେ ପାଦ ଦେବାକୁ ଥୋଇବା ପାଇଁକି ଥୋଇବା ପୂର୍ବରୁ କେହି ଜଣେ ପଥକୁ ଅନ୍ୟତ୍ର କରିଦେଇଥାନ୍ତି। କେହି ଜଣେ, କେହି ଶକ୍ତି ହେଉଛନ୍ତି ଭଗବାନ ପରମାତ୍ମା, ଅଦୃଶ୍ୟ ଶକ୍ତି ହୁଅନ୍ତୁ, ସେ ଅଦୃଶ୍ୟ ଶକ୍ତି ଦ୍ୱାରା ଆପଣ ଭଗବାନଙ୍କର ପାଖରେ ଭକ୍ତିର ଧାରାରେ ରହିଯିବେ ଧ୍ୟାନ ଦ୍ୱାରା। ଧ୍ୟାନ ଦ୍ୱାରା ଭଗବାନଙ୍କ ଠାରେ ପ୍ରେମ, ଭକ୍ତି, ସଂସାରରୁ ତୀବ୍ର ବୈରାଗ୍ୟ, ସଂସାରରୁ ବୈରାଗ୍ୟ ଜାତ ହେବା ପରେ ବିନା ଚେଷ୍ଟାରେ ହିଁ ଭଗବାନ ଧ୍ୟାନ ଦ୍ୱାରା ନିରନ୍ତର ସ୍ଥିତି ରହିଥାନ୍ତି ଏବଂ ଭଗବାନଙ୍କ ପାଖରେ ସ୍ଥିତି ରହିଥାଏ, ନିରନ୍ତର ସ୍ଥିତି ରହିଥାଏ। ବୈରାଗ୍ୟ ପାଇଁ ସତସଙ୍ଗ ଭଜନର ତୀବ୍ର ଚେଷ୍ଟା ହିଁ ଉପାୟ ଅଟେ। କହିବେ ବୈରାଗ୍ୟ କେମିତି ଆସିବ, କେମିତି ମୋହ ଆସକ୍ତି କଟିବ? ସତସଙ୍ଗ ଦ୍ୱାରା, ପ୍ରଭୁଙ୍କର ଭଜନ ଦ୍ୱାରା, ନାମ ଭଜନ ଦ୍ୱାରା ଆପେ ଆପେ ବୈରାଗ୍ୟ ପ୍ରତି ନିଶ୍ଚିତ କଟିଯିବ। ବା ବୈରାଗ୍ୟ ପ୍ରତି ଯେତେବେଳେ ଚେଷ୍ଟା କରୁଥିବେ କେମିତି ବୈରାଗ୍ୟ ଆସିବ, ସେ ଆପେ ଆପେ ହେଇଯାଇଥିବ। ଭଗବାନଙ୍କର ସଗୁଣ ମୂର୍ତ୍ତିର ଧ୍ୟାନ ଯେଉଁଭଳି ଧ୍ରୁବ କରିଥିଲେ, ଧ୍ରୁବ ଏବଂ ପ୍ରହ୍ଲାଦ ଆମେ ଜାଣିଛେ ଭଗବାନଙ୍କର ମାର୍ଗରେ ତାଙ୍କର ଜୀବନୀକି ଆମେ ପଢ଼ିଛେ, ତାଙ୍କର ବିଭିନ୍ନ ଗ୍ରନ୍ଥ ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି। ଧ୍ରୁବ ପ୍ରହ୍ଲାଦ ବୋଲି କୁହାଯାଏ। ସିଏ ଯେମିତି ଧ୍ରୁବ ମୂର୍ତ୍ତିର ଧ୍ୟାନ କରିଥିଲେ, ପ୍ରହ୍ଲାଦ ଯେମିତି ପ୍ରଭୁଙ୍କର ପ୍ରତି ଭକ୍ତି ଧ୍ୟାନସ୍ଥ ରହୁଥିଲେ, ସଦା ଚଳଚଞ୍ଚଳ ଥିଲେ, କିନ୍ତୁ ଧ୍ୟାନସ୍ଥ ଥିଲେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି। ସଂସାର କୌଣସି ପଦାର୍ଥର ଇଚ୍ଛା କେବେ ବି କରିବା ଉଚିତ ନୁହେଁ। ପ୍ରତ୍ୟେକ ସମୟରେ ଭଗବାନଙ୍କ ଧ୍ୟାନ ଜନିତ ଆନନ୍ଦରେ ମଗ୍ନ ହୋଇ ଯେଉଁମାନେ ରହନ୍ତି, ସେ ଭଗବାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ କଲ୍ୟାଣ ପ୍ରାପ୍ତି ହୋଇଥାନ୍ତି, ଆନନ୍ଦ ପାଇଥାନ୍ତି। ସତ ଚିତ ଆନନ୍ଦ ଘନଟାରେ ଏକୀ ଭାବରେ ସ୍ଥିତ ସମ୍ପୂର୍ଣ୍ଣ ସଂସାରର ଦ୍ରଷ୍ଟା ହୋଇ ଏ ଦୃଶ୍ୟକୁ ଭୁଲିଯିବା ଉଚିତ। ଏକମାତ୍ର ଭଗବାନ, ଏକମାତ୍ର ପରମାତ୍ମା, ଏକମାତ୍ର ଈଶ୍ୱର। ଭଗବାନଙ୍କର ଚିନ୍ତନ ଯେଉଁମାନେ କରନ୍ତି ସେ ସୁସ୍ଥ ରୁହନ୍ତି। ଭଗବାନଙ୍କର ଚିନ୍ତନ ଯେଉଁମାନେ କରନ୍ତି ପ୍ରସନ୍ନ ରୁହନ୍ତି। ତାଙ୍କର ମୁଖ ଦେଖିବେ ସଦାବେଳେ ପ୍ରସନ୍ନତା ଭାବ ଥିବ, ଅନ୍ୟକୁ ହସି ହସି କଥା କହୁଥିବେ। ଅପ୍ରସନ୍ନ ବ୍ୟକ୍ତିତ୍ୱ ମାନେ କଥା କହିବା ଦୂରର କଥା, ନିଜକୁ ସେ ନିଜ ପରିବାରକୁ ବି କଥା କହୁନଥିବେ। ମଣିଷ ସାମାଜିକ ପ୍ରାଣୀ, ସମାଜ ସହିତ ସମାଜକୁ ନେଇ ସେ ଚଳିଥାଏ। ସମାଜକୁ ଦୂରେଇ ଗଲେ ବା ସମାଜ ତାକୁ ଦୂରେଇ ଦେଲେ ଅସାମାଜିକ ହେଇଯାଏ। କର୍ମ କ୍ରିୟାରେ ସବୁ ସମାଜ ସାମାଜିକ ଅସାମାଜିକ ରହିଥାଏ। ଭଲ କାମ କଲେ, ଭଲ ଚିନ୍ତା କଲେ, ପରର ଉପକାର କଲେ, ଅନ୍ୟକୁ ସାହାଯ୍ୟ କଲେ, ଏସବୁ କ୍ରିୟା ଦ୍ୱାରା ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ପରିଚୟ ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ଆପଣଙ୍କର ସୃଷ୍ଟି ହୋଇଯାଇଥାଏ। ଏ ସ୍ୱତନ୍ତ୍ର ପରିଚୟ ହିଁ ଭଗବାନଙ୍କର ଅହେତୁକ କୃପା ବା ଭଗବାନଙ୍କ ଆଶୀର୍ବାଦ କୁହନ୍ତୁ କିମ୍ବା ତାଙ୍କର କରୁଣା କୁହନ୍ତୁ। ଯେଉଁମାନେ ସମାଜକୁ ଦେଖିଥାନ୍ତି, ସମାଜ ପ୍ରତି କିଛି କର୍ତ୍ତବ୍ୟ କରିଥାନ୍ତି, ନିଜ କର୍ତ୍ତବ୍ୟକୁ କରିବା ପରେ ସମାଜର କର୍ତ୍ତବ୍ୟ ମଧ୍ୟ କରିଥାନ୍ତି, ଯାହାକୁ କୁହାଯାଏ ସେବା। ଯେଉଁଠି କର୍ତ୍ତବ୍ୟ ଆସେ, ନିସ୍ୱାର୍ଥପର କର୍ତ୍ତବ୍ୟ କଲେ ସେବା ହେଇଯାଏ ବା ନିସ୍ୱାର୍ଥପର କର୍ମ କଲେ ସେବା ହେଇଯାଏ। ଯେଉଁ କର୍ମରେ ଆମେ ପାଇବାର ଆଶା ରଖିବା ନାହିଁ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, ଉପକାର ବଦଳରେ କିଛି ଆଶା ଯଦି ରହିଗଲା, ସେ କର୍ମ ହେଇଯିବ, ସେବା ହେବ ନାହିଁ। ତେଣୁ ସେବା ଯେଉଁଠି କରାଯାଇଥାଏ, ପାଇବାର ଆଶା ସେଠି ନଥାଏ, ସମ୍ପୂର୍ଣ୍ଣ ରୂପେ ଆଶାହୀନ ହେଇଥାଏ, କୌଣସି ପ୍ରକାର ଆଶା ନଥାଏ ମୁଁ ୟାଠୁ ଏ କର୍ମ ପରେ ଏହା ପ୍ରାପ୍ତି ହେବି ବୋଲି। ସେଇଠି କୁହାଯାଏ ନିସ୍ୱାର୍ଥପରର ସମ୍ପର୍କ, ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଭାବ, ଯାହା ବି କହିବେ। ସ୍ୱାର୍ଥ ଜନିତ ହେଲେ ତା ଫଳପ୍ରଦ ହୋଇନଥାଏ, ନିଜ ପ୍ରତି ହୋଇଥାଏ। ନିଜ ପ୍ରତି କରାଯାଉଥିବା କର୍ତ୍ତବ୍ୟ ସେବା ହୋଇନଥାଏ। ନିଜ ପ୍ରତି କରୁଥିବା ସର୍ବଦା ବ୍ୟକ୍ତି ଭଗବାନଙ୍କ ପାଖରେ ଆପଣାର ହେଇନଥାଏ। କାରଣ ଭଗବାନ ନିଜେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା।
ପ୍ରଭୁଙ୍କୁ ଆମେ ପ୍ରସନ୍ନ କରିବା ପାଇଁ ଉପବାସ କରୁଛେ, ବ୍ରତ କରୁଛେ, ଦାନ କରୁଛେ, ଯଜ୍ଞ କରୁଛେ, ଦୀପ ଦଉଛେ, ଧୂପ ଦଉଛେ, ଫୁଲମାଳ ଦଉଛେ, ନଡ଼ିଆ ଦଉଛେ, ଶ୍ରୀଫଳ ସବୁ ନାନାଦି ପ୍ରକାର। କାହିଁକି? ଭଗବାନ ପ୍ରସନ୍ନ କରିବା ପାଇଁ। ଭଗବାନ ସେତିକି ବେଳେ ପ୍ରସନ୍ନ ହୁଅନ୍ତି ଯେତେବେଳେ ଜୀବଟିଏ ଯାଏ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ କଲ୍ୟାଣକାରୀ। କାରଣ କଲ୍ୟାଣ କରନ୍ତି ପ୍ରଭୁ ଜଗନ୍ନାଥ ଭଗବାନ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହେଲେ ପ୍ରଣାମ କରନ୍ତୁ। ଆଜିର ଦିନଟି ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦିଅନ୍ତୁ। ମଙ୍ଗଳମୟ ଠାକୁରଙ୍କ ପାଖରେ କେତେ ଯେ ଅପେକ୍ଷା କରିଥିଲେ, ପ୍ରଭୁ ଆପଣଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ ଆମେ ପ୍ରାପ୍ତ ହେବୁ। କରୁଣା ଆପଣଙ୍କର ହେଇଛି, କୃପା ଆପଣଙ୍କର ହେଇଛି। ଆସନ୍ତୁ ମଙ୍ଗଳ ଆଳତୀର ଦର୍ଶନ, ମଙ୍ଗଳମୟ ଠାକୁରଙ୍କର ଦର୍ଶନ, ପାରମ୍ପରିକ ସଙ୍ଗୀତ ଦ୍ୱାରା, ଭଜନ ଦ୍ୱାରା ପ୍ରଭୁଙ୍କୁ ଚିନ୍ତା କରିବା, ଦର୍ଶନ କରିବା, ଆଳତୀର ଦର୍ଶନ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ଚିନ୍ତା କରୁଥିଲେ ଆମେ ତା ପ୍ରାପ୍ତ ହେଲେ, ଯାହା ଭାବୁଥିଲେ ଆମେ ତା ଆମର ପୂରଣ ହେଲା। କଲା କିଏ? କଲେ ସେଇ ପ୍ରଭୁ। ଆପଣମାନେ ବସିଥିଲେ, ଚିନ୍ତା କରୁଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ତାହା ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କରାଇଲେ ତାଙ୍କର କୃପାରୁ। ଆଜି ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନେ ଉପସ୍ଥିତ ଥିଲେ। ସେପଟେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ 22 ପାବଚ, ପବିତ୍ର 22 ପାବଚରେ ଗତି କରୁଛନ୍ତି, ପ୍ରବେଶ କରୁଛନ୍ତି। ଜାଉଁଳି ବେତର ସ୍ପର୍ଶ ପାଇ ସମସ୍ତ ପାପକୁ ଛଡ଼େଇ ଭକ୍ତମାନେ ନିଷ୍ପାପ ହୋଇ ତାଙ୍କର ପ୍ରଭୁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପାପ ଛଡ଼େଇ ନିଷ୍ପାପ ହୋଇ ନିଶ୍ଚିତ ଭାବରେ ଜାଉଁଳି ବେତ ଧରିଛନ୍ତି ପ୍ରତିଆରି ସେବକ। ଏବେ ଦ୍ୱାର ମୁହଁରେ ଦୁଇଟି ବେତ, ଜାଉଁଳି ବେତ କୁହାଯାଏ। ସେ ବେତ ସ୍ପର୍ଶରେ ପାପ କ୍ଷୟ ହୁଏ, ନୀଳଚକ୍ର ଦର୍ଶନରେ ପାପ କ୍ଷୟ ହୁଏ, ପତିତ ପାବନ ବାନା ଦର୍ଶନରେ ପାପ କ୍ଷୟ ହୁଏ, ପ୍ରଭୁଙ୍କ ଦର୍ଶନରେ ପାପ କ୍ଷୟ ହୁଏ। କାରଣ ଏ କ୍ଷେତ୍ର ହେଉଛି ପାପ ଛଡ଼ା କ୍ଷେତ୍ର। ଏ କ୍ଷେତ୍ରକୁ ଆସନ୍ତି ପାପ ଛଡ଼େଇବା ପାଇଁ। ଯେମିତି ତୀର୍ଥ କରିବାକୁ ଯାଆନ୍ତି ପାପ ଛଡ଼େଇବା ପାଇଁ ପରିଣତ ବୟସରେ, ସେମିତି ପାପ ଛଡ଼ା କ୍ଷେତ୍ର ହେଉଛି ଏ କ୍ଷେତ୍ର। ପାପ ରହେନି ଶରୀର ମଧ୍ୟରେ, ନିଷ୍ପାପ ହୋଇଯାଆନ୍ତି, ନିଷ୍କାମ ହୋଇଯାଆନ୍ତି। ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ମଙ୍ଗଳ ଆଳତୀ ଦର୍ଶନର ପ୍ରାପ୍ତ ଯିଏ କରିଥାନ୍ତି, ମନ ଭିତରୁ ଲୋଭ ଆସକ୍ତି ନାଶ ଯାଇଥାଏ, ରୋଗଶୋକ ନାଶ ଯାଇଥାଏ। ମଣିଷର ଲୋଭ ହିଁ ପରମ ଶତ୍ରୁ। ଯେତେବେଳେ ଲୋଭ ଆସିଲା, ନିଶ୍ଚିତ ଭାବରେ ଆପଣଙ୍କର ପତନ ଘଟିବ। ତେଣୁ କୁହାଯାଏ ଲୋଭ ଆସକ୍ତିରୁ ନାଶ ଗଲେ ଆମେ ଜୀବନକୁ ଶୃଙ୍ଖଳିତ କରିବା, ବଞ୍ଚିବାର ରାହା ପାଇବା, ଭଗବାନ ଭଗବତ ପ୍ରାପ୍ତି ମଧ୍ୟ ହେବା। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ, ସୁଉଚ୍ଚ ଅରୁଣ ସ୍ତମ୍ଭଙ୍କର ଦର୍ଶନ ସହିତ ସିଂହଦ୍ୱାରର ପ୍ରାତଃ ସମୟର ପରିବେଶକୁ ଆମେ ହୃଦୟଙ୍ଗମ କରିବା, ଏହି ପରମ ଆନନ୍ଦ। ଆନନ୍ଦ ଦୃଶ୍ୟରେ ମିଳିଥାଏ। ଯେଉଁ କ୍ଷେତ୍ରକୁ ଆସିକି ଆନନ୍ଦ ପ୍ରାପ୍ତି ହେବା ଏ ଭାବନା ଥାଏ। ଏଠି ଦେଖନ୍ତୁ, ଏ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏ ଭଗବାନ ପ୍ରଭୁଙ୍କର ସିଂହଦ୍ୱାର, ପ୍ରମୁଖ ଦ୍ୱାରର ପରିବେଶକୁ ଭକ୍ତଙ୍କର ଯାତାୟାତ ସହିତ ପତିତ ପାବନ ଦେବଙ୍କର ଗୁମୁଟ ମଧ୍ୟରେ ବେଶମୈଲମ ପାଇଁ ପ୍ରସ୍ତୁତ ହେଉଛନ୍ତି ପୂଜାପଣ୍ଡା ସେବକ। କିଏ ପାଦ ଧୋଇବାକୁ ଯାଉଛନ୍ତି, କିଏ ଅରୁଣ ସ୍ତମ୍ଭକୁ ହାତ ବଢ଼େଇ ସ୍ପର୍ଶ କରୁଛନ୍ତି। ଏସବୁ ଚିତ୍ର, ଏସବୁ ଦୃଶ୍ୟ ହିଁ ମନକୁ ସ୍ଥିର, ମନରେ ସ୍ଥିର ଭାବ ଆଣିଥାଏ। ଯେମିତି ଧ୍ୟାନ କଲେ ମନ ସ୍ଥିର ଭାବ ଆସିଯାଇଥାଏ, ଏ ଦୃଶ୍ୟ ଦେଖିଦେଲେ, ଭଗବାନଙ୍କର ଦ୍ୱାରକୁ ଦେଖିଦେଲେ ମନ ସ୍ଥିର ହେଇଯାଏ। କି ଅପୂର୍ବ ଶକ୍ତି, ଅଲୌକିକ ଶକ୍ତି ଭଗବାନ ଦ୍ୱାରରେ କ୍ଷେତ୍ରରେ ରଖିଛନ୍ତି। ଦ୍ୱାର ଦେଖିଦେଲେ ସ୍ଥିର ମନ ହେଇଯାଉଛି। ପ୍ରଭୁ ତ ଦୂରରେ ଅଛନ୍ତି, ଦେଖିବା ପାଇଁ 22 ପାବଚ ଦେଇ ଅତିକ୍ରମ କରିବାକୁ ପଡ଼ିବ। କେବଳ ପ୍ରଭୁଙ୍କୁ ଖାଲି ତାଙ୍କର ଦ୍ୱାର ଦର୍ଶନ କରିଦେବେ, ସେଥିରେ ସ୍ଥିରତା ଭାବ ଆସିଯାଉଛି, ସୁସ୍ଥିର ଚିତ୍ତ ହେଇଯାଉଛି। ତେଣୁ ଭଗବାନଙ୍କୁ ପ୍ରାପ୍ତି କଷ୍ଟସାଧ୍ୟ କଦାପି ନୁହଁ।
ଭଗବାନଙ୍କ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ଓ ସୁଖସାଧ୍ୟ ମଧ୍ୟ। ଯେଉଁମାନେ କଷ୍ଟସାଧ୍ୟ ମାନନ୍ତି ତାଙ୍କ ପାଇଁ କଷ୍ଟସାଧ୍ୟ, ଯେଉଁମାନେ ସୁଖସାଧ୍ୟ ମାନନ୍ତି ସେମାନଙ୍କ ପାଇଁ ସୁଖସାଧ୍ୟ। ତେଣୁ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ, ସୁଖସାଧ୍ୟ। ଯିଏ ଯେଉଁ ପ୍ରକାର ଭାବନା ଭିତରେ ଚିନ୍ତାରେ ଧ୍ୟାନରେ ରଖିଲେ ସେ ଫଳସ୍ୱରୂପ ସେ ପ୍ରାପ୍ତ ହେବେ। ଭଗବାନଙ୍କ ଠାରେ ଯେଉଁମାନଙ୍କର ଶ୍ରଦ୍ଧା ରହିଥାଏ, ଭକ୍ତି ରହିଥାଏ, ସେ ଭଗବାନଙ୍କ ପାଖକୁ ଯାଆନ୍ତି। ଯେଉଁମାନଙ୍କର କମ୍ ଅଛି ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ ଅଟେ। ଭକ୍ତି କମ୍ ଥିବ, ପ୍ରେମ କମ୍ ଥିବ, ଶ୍ରଦ୍ଧା କମ୍ ଥିବ, ତାଙ୍କୁ ଦୂରତ୍ୱ ସେ ଅନୁଭବ କରନ୍ତି। ଭଗବାନ ନାହାନ୍ତି ବୋଲି ଅନୁଭବ ଆସେ, ମନ ଭିତରେ ଦ୍ୱନ୍ଦ୍ୱ ଆସେ, ସତରେ କ'ଣ ଭଗବାନ ଅଛନ୍ତି? ଏ ଯେଉଁ ସତ ମିଛ ଭିତରେ ରହିଯାଆନ୍ତି, ମିଛ ହିଁ ତାଙ୍କୁ ଗ୍ରାସ କରିବା ଦ୍ୱାରା ତାଙ୍କର ପତନ ହେଇଯାଏ। ସତ୍ୟ କହିବା, ସତ୍ୟ ପଥେ ଯିବା, ସତ୍ୟର ଦେବତାଙ୍କୁ ଦର୍ଶନ କରିବା, ସତ୍ୟକୁ ସ୍ୱୀକାର କଲେ ପରମ ଆନନ୍ଦ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଭଗବାନଙ୍କ ଠାରେ ବିଶ୍ୱାସ ଅଛି, ଭକ୍ତି ପ୍ରେମ ଅଛି, ତାଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ହୁଏ। କୌଣସି ପ୍ରକାର କଣ୍ଟକିତ ମାର୍ଗରେ ସେମାନେ ଯାଆନ୍ତି ନାହିଁ। ଭଗବାନଙ୍କୁ ପ୍ରାପ୍ତି, ଭଗବତ ପ୍ରାପ୍ତି ଯେଉଁ କଥା କହୁଛେ, ସମସ୍ତେ କୁହନ୍ତି କଷ୍ଟସାଧ୍ୟ ଇଏ ମାର୍ଗ। ଯେଉଁମାନେ ପାଇଛନ୍ତି ସିଏ କହୁଛନ୍ତି ସହଜ ସରଳ ସୁପଥ ଏ ମାର୍ଗ। ଯେଉଁମାନଙ୍କ ପାଖରେ କମ ପ୍ରେମ ଥାଏ ଭଗବାନଙ୍କ ପ୍ରତି, ନିତ୍ୟ ନିରନ୍ତର ଚିନ୍ତା କରୁନଥାନ୍ତି, ସେମାନଙ୍କ ପାଇଁ କଷ୍ଟ ହେଇଯାଏ। ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ଏବଂ ସୁଖସାଧ୍ୟ। ଏହା ଦୃଢ଼ କଣ୍ଠରେ ସେଇମାନେ କହନ୍ତି ଯେଉଁମାନେ ଭଗବାନଙ୍କୁ ପାଇଯାଆନ୍ତି। ନିଜେ ଭଗବାନ କହିଛନ୍ତି ତାଙ୍କୁ ପାଇବାର ସୁଲଭ ଉପାୟ ହେଲା ତାଙ୍କୁ ନିରନ୍ତର ଚିନ୍ତନ କରିବା, ତାଙ୍କ କଥା ଚିନ୍ତା କରିବା। ଯିଏ କରିଛି କୌଣସି କାର୍ଯ୍ୟକୁ ଅସମ୍ଭବ ମାନି ନାହାନ୍ତି ଯିଏ ଭଗବାନଙ୍କୁ ଚିନ୍ତା କରିଥାଏ। ତେଣୁ ମନୁଷ୍ୟ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ, ତାଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସୁଖସାଧ୍ୟ ହୋଇଯାଏ ଯେତେବେଳେ ସେ ଭଗବାନଙ୍କୁ ଚିନ୍ତା କରିଥାଏ, କାର୍ଯ୍ୟକୁ ଭଗବାନଙ୍କୁ ଦେଇ ଦେଇଥାଏ, ତାକୁ କଷ୍ଟ ଲାଗିନଥାଏ। ସବୁ କଷ୍ଟରୁ ଉଦ୍ଧାର କରନ୍ତି ପ୍ରଭୁ। ତେଣୁ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିଥାନ୍ତି, ଛୋଟ କର୍ମ ହଉ ବଡ଼ କର୍ମ ହଉ, ପ୍ରତ୍ୟେକ କରିବା ପୂର୍ବରୁ ଭଗବାନଙ୍କୁ କହିଦିଅନ୍ତି, ଅର୍ପଣ କରିଦିଅନ୍ତି, ପ୍ରଭୁ ଏ କାର୍ଯ୍ୟ ଆପଣଙ୍କର। କୌଣସି କାର୍ଯ୍ୟ ଯେତେ କଠିନ, ଯେତେ ପ୍ରଯତ୍ନ ସାଧ୍ୟ ହେଉନା କାହିଁକି, ତାକୁ ଅସାଧ୍ୟ ମାନି ଛାଡ଼ିଦେବା ନିଜର କାପୁରୁଷତା, ମୂର୍ଖତା ପରିଚୟ। ଯେଉଁମାନେ ଛାଡ଼ି ଦିଅନ୍ତି ନାହିଁ, କେଉଁମାନେ ଛାଡ଼ନ୍ତି? ଯେଉଁମାନେ ନିର୍ବଳ ହେଇଥାନ୍ତି, ନିଜର ମନୋବଳକୁ ନିର୍ବଳ କରିଥାନ୍ତି। ନିଜର ମନୋବଳ, ନିଜ ମନ ଭିତରେ ଯେଉଁ ଦୃଢ଼ତା ଭାବକୁ ପ୍ରକଟିତ ହେଇଥାଏ କେବଳ ପ୍ରଭୁଙ୍କର ସମ୍ମୁଖସ୍ଥ ପ୍ରଭୁଙ୍କର ଦୟାରୁ। ତେଣୁ ଯେଉଁମାନେ ଡରିଯାଆନ୍ତି, ଏତେ ବଡ଼ କାମ ହେବ କି ନାହିଁ, ନାଇଁ ଏ କାମ ପ୍ରତି ଯତ୍ନବାନ ହୁଅନ୍ତିନି, ଶ୍ରଦ୍ଧା ସୁମନ ସହିତ ସେ କାର୍ଯ୍ୟକୁ କରନ୍ତିନି, ଯେନେତେ ପ୍ରକାର କାମ ଯେଉଁ ପ୍ରକାର ଯେନେ ତେନେ ପ୍ରକାର କରିଦିଅନ୍ତି, ଏ ପ୍ରକାର କାମରେ ଧ୍ୟାନ ଦିଅନ୍ତିନି, ତାଙ୍କୁ ଅସାଧ୍ୟ କଷ୍ଟ ଲାଗେ, ସାଧ୍ୟ କରିପାରନ୍ତିନି, ଛାଡ଼ି ଦିଅନ୍ତି। ସେଇମାନେ ହେଉଛନ୍ତି କାପୁରୁଷ, ମୂର୍ଖ। ଭଗବାନଙ୍କର ସମସ୍ତ ଦିବ୍ୟ ବିଗ୍ରହଙ୍କର ଦର୍ଶନ ତାଙ୍କରି ଦୟାରେ ଚର୍ମଚକ୍ଷୁ ଦ୍ୱାରା ମଧ୍ୟ ହୋଇପାରେ। ଆମେ ଦିବ୍ୟ ଚକ୍ଷୁ ପାଇଲେ, କୁହାଗଲା ବ୍ରହ୍ମ ପରମବ୍ରହ୍ମଙ୍କର ଦର୍ଶନ କରିବାକୁ ହେଲେ ଦିବ୍ୟ ଚକ୍ଷୁ ଦରକାର ରହିଥାଏ। ସୁନ୍ଦର ଭାବରେ ଅର୍ଜୁନ ଯେତେବେଳେ କହୁଛନ୍ତି ବିଶ୍ୱରୂପ ଦେଖିବା ପାଇଁ ତାଙ୍କର ଜିଜ୍ଞାସା, ତାଙ୍କର ଉତ୍କଣ୍ଠା ରହିଲା, ଭଗବାନ କହିଲେ ଅର୍ଜୁନ, ଏ ବିଶ୍ୱରୂପ ଦେଖିବାକୁ ଦିବ୍ୟ ଚକ୍ଷୁ ଦରକାର ହୋଇଥାଏ। ତେଣୁ ଭଗବାନଙ୍କର ସମସ୍ତ ଦିବ୍ୟ ବିଗ୍ରହ, ତାଙ୍କର ରୂପ ଦିବ୍ୟ, ତାଙ୍କର ନେତ୍ର ଦିବ୍ୟ, ତେଣୁ ସେଇ ଦିବ୍ୟ ବିଗ୍ରହଙ୍କର ଦର୍ଶନ ତାଙ୍କରି ଦୟାରେ ଆମେ ଏ ଚର୍ମଚକ୍ଷୁରେ କରୁଛେ। ଚର୍ମଚକ୍ଷୁରେ ଭଗବାନଙ୍କର ଦର୍ଶନ ହୋଇଥାଏ, ତାକୁ ପବିତ୍ର ହେବା ଦୃଷ୍ଟିରୁ ଆମେ ଦିବ୍ୟ କହିପାରିବା, କାରଣ ତାଙ୍କରି କୃପାରୁ ଏ ଚର୍ମ ନେତ୍ରରେ ଆମେ ପରମବ୍ରହ୍ମଙ୍କର ଦର୍ଶନ କରିପାରୁଛୁ। ଦର୍ଶନ ହୋଇଗଲା ପରେ ମଧ୍ୟ ପ୍ରଭୁଙ୍କୁ ଚିହ୍ନିଲେ ହିଁ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୁଏ, ପରମ ପଦର ଅଧିକାରୀ ହୁଏ, ପରମ ଆନନ୍ଦ ପ୍ରାପ୍ତି, ପରମ ପଦର ଅଧିକାରୀ ସିଏ ହେବ, ଆଶ୍ରିତ ହେଇଯିବ, ପଦ ଅଧିକାରୀ ବୋଲି କୁହାଯାଏ। ଶେଷ ସମୟରେ ଭଗବାନଙ୍କର ଦେଖିବେ, ଯେତେବେଳେ ଯେଉଁ ପରିଣତ ବୟସ ଆସେ, ଶେଷ ସମୟ ଆସେ, ଶେଷ ସମୟରେ କେବଳ ଭଗବାନଙ୍କର ନାମ ସ୍ମରଣ ଦ୍ୱାରା ହିଁ ମନୁଷ୍ୟର କଲ୍ୟାଣ ହୋଇଥାଏ। ସେ ସାକ୍ଷାତ ଦର୍ଶନ ଅଥବା ସ୍ପର୍ଶ ଦ୍ୱାରା କାହାରି ମୁକ୍ତି ହେବାରେ ଆଶ୍ଚର୍ଯ୍ୟ କଥା ବା କ'ଣ ଅଛି? ଭଗବାନଙ୍କୁ ଭଗବାନଙ୍କ ରୂପେ ଦେଖିଲେ ମନୁଷ୍ୟ କଲ୍ୟାଣ ଭାଜନ ହୋଇଯାଏ। ପରଶମଣି ଲୁହାକୁ ସୁନା କରିଦିଏ ସତ, କିନ୍ତୁ ପରଶମଣି କରିପାରେ ନାହିଁ। ମାତ୍ର ଭଗବାନଙ୍କୁ ଭଗବାନଙ୍କ ରୂପରେ ଦେଖିଲେ ମନୁଷ୍ୟ ଭଗବତ ସ୍ୱରୂପ ହିଁ ହୋଇଯାଏ। ସେ ଅନ୍ୟକୁ ମଧ୍ୟ ଭଗବତ ସ୍ୱରୂପ କରାଇପାରେ। ସତସଙ୍ଗ ଦ୍ୱାରା ଅନେକ ପରିବର୍ତ୍ତନ ହେଇଯାଉଛନ୍ତି। ସତସଙ୍ଗ ଦ୍ୱାରା ଭଗବତ ସ୍ୱରୂପ ନିଜେ ହିଁ ଅନ୍ୟକୁ ଭଗବତ ସ୍ୱରୂପ କରିବାର ସକ୍ଷମ ସମର୍ଥ ଆସିଯାଉଛି। ତେଣୁ ଇଏ ପ୍ରଭୁଙ୍କର କୃପା ନୁହେଁ ତ କାହାର? ଏ ଘୋର କଳି ଯୁଗରେ ଭଗବାନଙ୍କ ପ୍ରାପ୍ତି ଅନ୍ୟ ଯୁଗ ଅପେକ୍ଷା କୁହାଗଲା ଆହୁରି ସହଜ। କଳି ଯୁଗରେ ଭଗବତ ପ୍ରାପ୍ତି, ଭଗବାନଙ୍କ ପ୍ରାପ୍ତି ଆହୁରି ସହଜ। ପରମାନନ୍ଦମୟ ପରମାତ୍ମାଙ୍କ ପ୍ରାପ୍ତି ରୂପ ମୁକ୍ତି ଭାଗ୍ୟରୁ ମିଳେ ନାହିଁ। ଆପଣ କହିବେ, ପରମା ଆନନ୍ଦ ପରମାତ୍ମାଙ୍କ ପ୍ରାପ୍ତି ରୂପ ମୁକ୍ତି ଭାଗ୍ୟରୁ ମିଳେ ନାହିଁ କି ପୁରୁଷାର୍ଥ ଦ୍ୱାରା ମିଳେ ନାହିଁ? ମିଳେ ମହାପୁରୁଷଙ୍କ ଦୟା ଯୋଗୁଁ। ଯାହା ଉପରେ ଭଗବାନ ଦୟା ହୁଏ, ତାହାରି ଉପରେ ମହାପୁରୁଷଙ୍କ ଦୟା ହୋଇଥାଏ। ଭଗବାନଙ୍କର ପ୍ରାପ୍ତି ଭଗବାନଙ୍କର ଦୟାରେ ହିଁ ହୋଇଥାଏ। ସିଏ ଦୟା କଲେ ସବୁ ସମ୍ଭବ ହୋଇଥାଏ। ଯେ ଈଶ୍ୱରଙ୍କ ଶରଣାପନ୍ନ ହୋଇ ନିଜକୁ ନିମିତ୍ତ କରି ଉତ୍ସାହର ସହିତ ପ୍ରସନ୍ନ ଚିତ୍ତରେ ବିରକ୍ତ ନ ହୋଇ କଟିବଦ୍ଧ ରହି ଈଶ୍ୱରଙ୍କ ବଳ ଓ ଭରସା ଉପରେ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରେ, ବିଶ୍ୱାସ ରଖେ, ତାରି ପୁରୁଷାର୍ଥ ଈଶ୍ୱରଙ୍କ ଦୟାରୁ ସଫଳ ହୁଏ। ଈଶ୍ୱର ସ୍ମରଣ ଠାରୁ ବଳି ଈଶ୍ୱର ପ୍ରାପ୍ତିର କୌଣସି ସୁଲଭ ସାଧନ ଅଛି କି ନାହିଁ? ଅନ୍ୟ କିଛି ନାହିଁ। କୁହାଗଲା, ଈଶ୍ୱର ସ୍ମରଣ ଠାରୁ ଈଶ୍ୱର ପ୍ରାପ୍ତିର କୌଣସି ସୁଲଭ ସାଧନ ଅନ୍ୟ କିଛି ନାହିଁ, କେବଳ ସ୍ମରଣ ମାତ୍ରକେ। ସ୍ମରଣ ମାତ୍ରକେ ଆପଣ ପ୍ରାପ୍ତି ହେବେ। ଶରୀର ବିନାଶ ଅବଶ୍ୟ ହେବ, ଏହାକୁ ରକ୍ଷା କରିବା ପାଇଁ କୌଣସି ଉପାୟ ନାହିଁ। କିନ୍ତୁ ଶରୀରର ବିନାଶରେ ଆତ୍ମାର ବିନାଶ ହୁଏ ନାହିଁ। ଏଣୁ ଶରୀରର ନାଶ ହେବା ପରେ ଆତ୍ମାକୁ ପରମ ସୁଖ, ପରମ ଆନନ୍ଦ ମିଳୁ, ସେଥିପାଇଁ ରାତି ଦିନ ଚେଷ୍ଟା କରିବା ମନୁଷ୍ୟ ଜନ୍ମର ଉତ୍ତମ ଫଳ ଅଟେ, ଶରୀର ପାଇଁ ନୁହେଁ। ଏହାଦ୍ୱାରା ସଚିଦାନନ୍ଦ ଭଗବାନଙ୍କର ପ୍ରାପ୍ତି ହୁଏ। ମନୁଷ୍ୟ ଜନ୍ମ ଏଥିପାଇଁ ହିଁ ମିଳିଛି, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ଭଗବତ ପ୍ରାପ୍ତି ପାଇଁ ତତ୍ପର ହୋଇ ସର୍ବଦା ଅଭ୍ୟାସ ସାଧନ କରିବା ଦରକାର। ସଂସାରର ଲୋକଙ୍କୁ ଭଗବତ ଭକ୍ତିରେ ଲଗେଇବା, ଧର୍ମ ସ୍ଥାପନା କରିବା ଉତ୍ତମ ମନୁଷ୍ୟର ପରମ କର୍ତ୍ତବ୍ୟ ବୋଲି ସ୍ୱୀକାର କରନ୍ତି ମଧ୍ୟ। ମନୁଷ୍ୟର ଶରୀର ଅନେକ ଉତ୍ତମ କର୍ମ ଯୋଗୁଁ ମିଳେ। ଅନେକ କିଛି ଭଲ କର୍ମ କରିଥିବେ, ଭଲ କାମ କରିଥିବେ, ଶେଷରେ ଭଗବାନ ଚିନ୍ତା କରିବେ, ନାଇଁ, ୟାକୁ ମଣିଷ ଜନ୍ମ ଦେବା, କାରଣ ମଣିଷ ହିଁ ଶ୍ରେଷ୍ଠ ପ୍ରାଣୀ। ଜନ୍ମ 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 ଜନ୍ମ, 84 ଲକ୍ଷ ଜନ୍ମ ପ୍ରାପ୍ତ ହେବାକୁ ଆମେ ପଡ଼ିଥାଏ। କିନ୍ତୁ ମଣିଷ ହେଉଛି ଶରୀର, ଉତ୍ତମ ଶରୀର, ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ତ ମନୁଷ୍ୟ ଶରୀର ଅନେକ ଉତ୍ତମ କର୍ମ ଯୋଗୁଁ ହିଁ ମିଳେ। ଏହା କେବଳ ଭଗବତ ପ୍ରାପ୍ତିର ସାଧନ ପାଇଁ ଉଦ୍ଦିଷ୍ଟ। ଯଦି ଉତ୍ତମ କର୍ମ କରିଛେ, ମଣିଷ ଜୀବନ ପାଇଛେ। କାହିଁକି ମଣିଷ ଜୀବନ ପାଇଛେ? ଭଗବାନଙ୍କର ସାଧନ ପାଇଁ ଆମେ ପାଇଛେ। ଯେଉଁମାନେ ମୂର୍ଖାମି କରନ୍ତି, ଏହାକୁ ପତଙ୍ଗ ଭଳି ସାଂସାରିକ ଭୋଗ ସମ୍ମୁଖର ବା ଭୋଗ ସମୂହର ଦୁଃଖମୟୀ ଅଗ୍ନିରେ ପୋଡ଼ି ଦିଅନ୍ତି, ଭସ୍ମ କରିଦିଅନ୍ତି, ସେମାନେ ଦୁଃଖ ପାଆନ୍ତି। ସେମାନେ ହିଁ ଦୁଃଖ ପାଆନ୍ତି। କେଉଁମାନେ ଭଗବାନଙ୍କୁ ଭୁଲି ଯାଆନ୍ତି ନା, ଯେଉଁମାନଙ୍କର ମୁଖ୍ୟ ହୁଅନ୍ତି ମନ ନୁହେଁ, ତାଙ୍କ ପାଇଁ ମୁଖ୍ୟ ହୋଇଥାଏ ଧନ।
ସେଇମାନେ ହିଁ ବୁଡ଼ିଯାଆନ୍ତି। କାରଣ ଧନ ଲୋଭରେ ମନୁଷ୍ୟ ଆଜି କେତେ ଯେ ଅନ୍ଧ ପାଲଟି ଯାଇଛି, ତାର କହିବା ଆବଶ୍ୟକତା ନାହିଁ, ତାର ହିସାବ ରଖିବା ଆବଶ୍ୟକତା ନାହିଁ, ତାର ବି ହିସାବ ନାହିଁ। ଧନ ପାଇଁ ଅନ୍ଧ ହୋଇଯାଆନ୍ତି। ମୋ ମତରେ ଭଗବାନଙ୍କର ଆଶ୍ରୟ ଯେପରି କଲ୍ୟାଣ କରିଥାଏ, ପଇସାର ଆଶ୍ରୟ ସେହିପରି ନରକକୁ ନେଇଥାଏ, 84 ଜନ୍ମ ହେବାକୁ ପଡ଼ିଥାଏ। ବାସ୍ତବରେ ପଇସା ବା ଧନ ଧନ ପତନ କରେ ନାହିଁ, ବରଂ ଧନର ଆଶ୍ରୟ, ଧନ ଉପରେ ଭରସା, ଧନର ଲୋଭ, ଧନ ପ୍ରତି ଆସକ୍ତି, ବନ୍ଧୁତ୍ୱ, ପ୍ରିୟତ୍ୱ ହିଁ ପତନ କରିଥାଏ, କ୍ଷତି କରିଥାଏ। ଏପରି କୌଣସି ଦୋଷ ନାହିଁ, କୌଣସି ପାପ ନାହିଁ, କୌଣସି ସୁଖ ନାହିଁ, କୌଣସି ସନ୍ତାପ ନାହିଁ ଯାହା ଧନ ଲୋଭରୁ ଉତ୍ପନ୍ନ ନ ହୁଏ। ସବୁର ମୂଳରେ ଅର୍ଥ। ସେଇଠୁ ହିଁ କଳହ ସୃଷ୍ଟି, ସେଇଠି ହିଁ ଅଶାନ୍ତି ସୃଷ୍ଟି, ସେଇଠି ମୃତ୍ୟୁ ଉତ୍ପନ୍ନ, ସବୁକିଛି ହେଇଯାଏ ଧନ ଲୋଭରେ। ଯେତେ ଦୁଃଖ ଅଛି ସବୁର ମୂଳ କାରଣ ଧନ ଲୋଭ। ଯଦି ଲୋଭ ତ୍ୟାଗ କରି ଧନକୁ ଭଲ କାର୍ଯ୍ୟରେ ବିନିଯୋଗ କରିବେ, ତେବେ ଆପଣଙ୍କର ଧନ ସାର୍ଥକ ହୋଇଯିବ, ଧନ ବଢ଼ିବ, ଜୀବନର ସାର୍ଥକ ହୋଇଯିବ, ଦୁନିଆ ମଧ୍ୟ ଆପଣଙ୍କର ପ୍ରଶଂସା କରିବ, ପୂଜା କରିବ, ଦୁନିଆ ମଧ୍ୟ ବିପଦରୁ ରକ୍ଷା ପାଇଯିବ, ବିପଦ ଆଉ ଆସିନଥାଏ। ଦିନେ ନା ଦିନେ ସବୁ ଧନ ଚାଲିଯିବ, ଏକଥା ସମସ୍ତେ ଜାଣନ୍ତି। ଦିନେ ସବୁ ଧନ ଚାଲିଯିବ, କିନ୍ତୁ ତା ଦ୍ୱାରା କଲ୍ୟାଣ ଉଦ୍ଧାର ହେବ ନାହିଁ। ଯଦି ଛାଡ଼ି ଚାଲିଯିବା ଦ୍ୱାରା କଲ୍ୟାଣ ହୋଇଯାଇଥାନ୍ତା, ତେବେ ଯେତକ ମରୁଛନ୍ତି ସମସ୍ତଙ୍କର କଲ୍ୟାଣ ହୋଇଯାଆନ୍ତାଣି। କାରଣ ସେମାନଙ୍କର ଶରୀର, ଧନ ସମ୍ପତ୍ତି, ବୈଭବ, କୁଟୁମ୍ବ ପ୍ରଭୃତି ସେମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଏହାଦ୍ୱାରା ମୁକ୍ତି ମିଳେ ନାହିଁ। ଅନ୍ତରରୁ ତ୍ୟାଗ କଲେ ଯାଇକି ମୁକ୍ତି ମିଳିଥାଏ। ଅନ୍ତର ପ୍ରଦେଶରୁ ଆସିଥାଏ ତ୍ୟାଗ ଭାବ। ସେ ତ୍ୟାଗ କେତେବେଳେ ଆସିବ ନା ଶରଣାପନ୍ନ ହୋଇଗଲେ ଆସିବ। ତ୍ୟାଗ କେତେବେଳେ ଆସିବ? ଧ୍ୟାନ କଲେ ଆସିବ। ତ୍ୟାଗ କେତେବେଳେ ଆସିବ? ପ୍ରଭୁଙ୍କୁ ଚିନ୍ତନ କଲେ ଆସିବ। ତେଣୁ ତ୍ୟାଗ କଲେ ମୁକ୍ତି ପାଇଯିବେ। ଧନ ଥାଏ ବାହାରେ, ଲୋଭ ଥାଏ ଭିତରେ। ଧନ ସବୁବେଳେ ବାହାରେ ଥାଏ, ଲୋଭଟା ବାହାରେ ନଥାଏ, ଲୋଭଟା ଭିତରେ ଥାଏ। ସେଥିପାଇଁ କୁହାଗଲା ଧନ ଥାଏ ବାହାରେ, ଲୋଭ ହୁଏ ଭିତରେ। ଧନ ଦୋଷୀ ନୁହଁ, ଧନ ପ୍ରତି ଲୋଭ, ପ୍ରିୟତ୍ୱ, ଆସକ୍ତି, ଆହୁରି ଅଧିକ ଧନ ହେଉ, ଏପରି ପରିମାଣ ବୃଦ୍ଧି କରିବାର ଲାଳସା, ଆସକ୍ତି ଘୋର ଅନର୍ଥ କରେ। ପ୍ରକୃତରେ ଧନ କିଛି ଅନର୍ଥ ନୁହେଁ। ଧନ ପ୍ରତି ଲାଳାୟିତ ହେବା, ଧନ ପ୍ରତି ଆସକ୍ତି ଭାଜନ କରିବା, ସେ ହିଁ ମୂଳ କାରଣ। ତେଣୁ ଆସକ୍ତି ଭାଜନ କରିବା, ଧନ ପ୍ରତି ଲୋଭ ସବୁ ତୁଟି ଯାଇଥାଏ କେବଳ ଈଶ୍ୱରଙ୍କର ମାର୍ଗରେ। ଯେଉଁମାନେ ଭଗବାନଙ୍କ ମାର୍ଗରେ ଆସନ୍ତି ତାଙ୍କୁ ଲୋଭ ଆସିନଥାଏ। ଲୋଭ ନ ଆସିଲେ ତ ମୃତ୍ୟୁ ଆସିନଥାଏ। ସହଜରେ ମୃତ୍ୟୁ, ସରଳ ମୃତ୍ୟୁ ହୁଏ ନାହିଁ, ଦୀର୍ଘାୟୁ ହୁଅନ୍ତି ଆଉ। ତେଣୁ ଲୋଭ ଅନର୍ଥର କାରଣ। ସମସ୍ତେ ଧନ ପଛରେ ଯାଇ ଅନ୍ଧ। ବର୍ତ୍ତମାନ ସମାଜରେ ସମସ୍ତଙ୍କର ଆବଶ୍ୟକତା ଅଛି, ଅର୍ଥ ଆବଶ୍ୟକତା ଅଛି। ବିନା ଅର୍ଥରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆବଶ୍ୟକତାଠୁ ଅଧିକ ହିଁ ଲୋଭ ହେଇଯାଏ। ଯାହାର ଆବଶ୍ୟକତା ଯେତିକି ତାଠାରୁ ଅଧିକ ପାଇବାର ଇଚ୍ଛା, ତାକୁ କୁହାଯାଏ ଲୋଭ। ତେଣୁ ସେ ଯେମିତି ନ ଆସିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ସେଥିପ୍ରତି ଧ୍ୟାନ ଦେବା ଅର୍ଥ ପ୍ରଭୁଙ୍କ ପ୍ରତି ଧ୍ୟାନ ଦେବା। ଧ୍ୟାନସ୍ଥ ଯେଉଁ ରୁହନ୍ତି, ଧ୍ୟାନ କଥା କହୁଥିଲେ, ଧ୍ୟାନ କରିବା ଦ୍ୱାରା ଆନନ୍ଦ ମିଳେ ନାହିଁ। ଧ୍ୟାନ କରିବା ଦ୍ୱାରା ଭଗବାନ ମିଳନ୍ତି, ଧ୍ୟାନ କରିବା ଦ୍ୱାରା ଭଜନ ମିଳିଥାଏ। ସେଇ ଧ୍ୟାନକୁ ଆମେ ଚିନ୍ତା କରୁଛେ, ଧନକୁ ଚିନ୍ତା କରିବା ଦରକାର ନୁହେଁ। ଧନ ପ୍ରତି ଲୋଭ ଦରକାର ନାହିଁ, ଧ୍ୟାନ ପ୍ରତି ଲୋଭ ଆସୁ, ଧ୍ୟାନ ପ୍ରତି ଆସକ୍ତି ଆସୁ। ମୁଁ ପ୍ରତିଦିନ ଧ୍ୟାନ କରିବି, ପ୍ରଭୁଙ୍କର ରୂପକୁ ଧ୍ୟାନ କରିବି। ମୁଁ ପ୍ରତିଦିନ ପ୍ରଭୁଙ୍କର ନୀଳଚକ୍ରଙ୍କୁ ଧ୍ୟାନ କରିବି, ମନ ଭିତରେ ଧ୍ୟାନ କରିବି, ଏ ଆସକ୍ତି ଆସୁ।
ବୈରାଗ୍ୟ ଆସିଯିବ, ତ୍ୟାଗ ଆସିଯିବ, ଭଗବତ ପ୍ରାପ୍ତି ସହଜରେ ଆପଣ ଲାଭ କରିଯିବେ। ଭକ୍ତବନ୍ଧୁ, ଭଗବାନଙ୍କର କରୁଣା ଟିକେ ପାଇବା ପାଇଁ ଆମେ ମନ ଭିତରେ ଅନେକ ଦିନ ବର୍ଷ ଅପେକ୍ଷା କରୁ, କେବେ ପ୍ରଭୁଙ୍କର କୃପା ମିଳିବ, କରୁଣା ମିଳିବ, ପ୍ରଭୁ କରୁଣା କର। ଆମରି ହାତରେ, ଆମେ ଯେତେ କରୁଣା ପାଖକୁ ଯିବା, କରୁଣାକୁ ଚିନ୍ତା କରିବା, କରୁଣା ମିଳିବ। ଚିନ୍ତା ଆମର, ଚିନ୍ତାମଣି ପ୍ରଭୁ ସମସ୍ତ ଚିନ୍ତାକୁ ସଫଳ କରିଥାନ୍ତି ଚିନ୍ତାମଣି। ଆସନ୍ତୁ ସେଇ ଚିନ୍ତାମଣିଙ୍କର ଚିନ୍ତା ସର୍ବଦା କରିବା, ସର୍ବଦା ଭଗବାନଙ୍କର ଧ୍ୟାନସ୍ଥ ରହିବା। ଧନ ପ୍ରତି ଧ୍ୟାନ ନ କରି ମନ ପ୍ରତି ଧ୍ୟାନ, ଭଗବାନଙ୍କ ପ୍ରତି ଧ୍ୟାନ କରିବା। ଜୀବନର ସଫଳତା ଶୀର୍ଷକୁ ଯାଇ, ସଫଳତାର ମାର୍ଗକୁ ଯାଇ ପ୍ରଭୁଙ୍କ ଦ୍ୱାରା ପ୍ରାପ୍ତି ସମ୍ଭବ ହୋଇଛି, ଏହାକୁ ସ୍ୱୀକାର କରିଯିବା। ଭଜନଟିଏ ଶୁଣିବା, ଭଜନ ଦ୍ୱାରା ବି ତ୍ୟାଗ ଆସିଥାଏ, ଭଜନ ଦ୍ୱାରା ବି ଧ୍ୟାନ ଆସିଥାଏ। ଭଲ ଭଜନଟିଏ ଶୁଣିଦେଲେ ଆଖି ବନ୍ଦ ହେଇଯାଏ, ଭଲ ଭଜନଟିଏ ଶୁଣିଦେଲେ ମନ ଭକ୍ତି ଭାବରେ ପୁରି ଉଠିଥାଏ। ତେଣୁ ଭଜନଟିଏ ପ୍ରଭୁଙ୍କର ଶୁଣିବା, ତାପରେ ଅନେକ ତଥ୍ୟ ତତ୍ତ୍ୱ ରହିଛି, ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।